ଦେଖନ୍ତୁ କେତେ ବଡ଼ ଚୁଙ୍ଗୁଡ଼ି ଜିଅଳ ଦିଆହେଇଛି, କାଲିଠୁ ଦିଆହେଲାଣି ନା ପୁରା ବଢୁଛି ଗାଇସ୍, ବଡ଼ଟା ଥିଲା। ଆମେ ସନ୍ଧ୍ୟା ଯାକେ ଏଠି ରହିବୁ, ଆକ୍ଟିଭ ରହିବୁ ଆଉ ଆପଣମାନଙ୍କୁ ପୁରା ଦେଖେଇ ଚାଲିବୁ। ଚୁଙ୍ଗୁଡ଼ି ସବୁ ଛୋଟ ଛୋଟ ଛୁଆକୁ ସବୁ ଧରି ଦେଇଛନ୍ତି। ଦେଖନ୍ତୁ କେତେ ବଡ଼ ଚୁଙ୍ଗୁଡ଼ି, ଦେଖିପାରୁଛନ୍ତି ଭାଇମାନେ? ଜୟ ଜଗନ୍ନାଥ। ଫାଇନାଲି ଆଜି ଆଉ ଗୋଟେ ବ୍ଲଗ ଆସିଗଲା। ଆଜିର ବ୍ଲଗ ବହୁତ ୟୁନିକ୍ ରହିବ। ଆପଣମାନେ ଗାଁରେ ଚୁଙ୍ଗୁଡ଼ି ଧରିଥିବେ କି ନାହିଁ ଜାଣିନାହିଁ, ବଟ୍ ଆମେ କେମିତି ଚୁଙ୍ଗୁଡ଼ି ଧରୁଛୁ, ଆମର ଗାଁ ପିଲା ବି ଆସିଛନ୍ତି ନଈକୂଳକୁ ଚୁଙ୍ଗୁଡ଼ି ଧରିବାକୁ। ଇଏ ଦେଖିପାରୁଥିବେ ଲୁଣା ନଦୀ ଆଣ୍ଡ ଏଠି ଦୁଇ ଜଣ ବସିକି ଚୁଙ୍ଗୁଡ଼ି ଧରୁଛନ୍ତି। ଆଣ୍ଡ ମୁଁ ବି ଆପଣମାନଙ୍କୁ ଦେଖେଇବି କେମିତି ଚୁଙ୍ଗୁଡ଼ି ଧରାଯାଉଛି ଆଣ୍ଡ କେଉଁ ଟାଇପ୍ର ସବୁ ଜିନିଷରେ ଫାସ ପକେଇ ଚୁଙ୍ଗୁଡ଼ି ଧରୁଛନ୍ତି। ଚାଲନ୍ତୁ ଆମେ ଭିଡ଼ିଓ ଆଜିର ଷ୍ଟାର୍ଟ କରିବା ଆଉ ଆଗକୁ କ'ଣ କ'ଣ ଘଟୁଛି ଦେଖିକି ବହୁତ ଆଶ୍ଚର୍ଯ୍ୟ ହେଇଯିବ। ଚାଲ ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ଆପଣମାନେ ଦେଖିପାରୁଥିବେ ଆମର ଦୁଇ ଜଣ ସାଙ୍ଗ, ସିଏ ଚୁଙ୍ଗୁଡ଼ି ଧରୁଛନ୍ତି। ମୁଁ ଧରୁନି, କାହିଁକି ନା ମୁଁ ଭିଡ଼ିଓ ବନଉଛି, ସେଥିପାଇଁ ମୁଁ ଧରୁନି। ଆଉ ଫିଲହାଲ ମୁଁ ଭେଜିଟେରିଆନ୍, ମୁଁ ନନଭେଜ୍ ଖାଉନି, ସେଥିପାଇଁ ମୁଁ ଧରୁନି। ଠିକ୍ ଅଛି। ଇଏ ଦୁଇ ଜଣ ଆମ ଗାଁ ପିଲା ଆଣ୍ଡ ଭାଇ ବି ହେବେ। ଚାଲନ୍ତୁ ଦେଖିବା। ଇଏ ହେଲା ନଈ କୂଳ ଭାଇ, କେତେ ରିକ୍ସ ଜାଗାରେ ଆମେ ପଶିକିରି ଧରା ଚାଲିଛି। କେତେଟା ହେଲାଣି?
କେତେ କିଲୋ ନେବେ?
କେତେ କିଲୋ ନୁହଁ, କେତେଟା ହେଲାଣି? ଇଏ ଗାଇସ୍, ଇଏ ଚୁଙ୍ଗୁଡ଼ି ଧରାର ସିଷ୍ଟମ। ଏଇଥିରେ ଆମେ କ'ଣ କରୁଛନ୍ତି ନା ଜିଆ ହାର କରୁଛନ୍ତି। ଜିଆ ଆପଣମାନେ ଜାଣିଥିବେ, ମାଟି ତଳୁ ଯୋଉ ଜିଆ ଜୋକ ଯୋଉ ବାହାରେ, ସେଇଭଳି ଜିଆରେ ଏଥିରେ ହାର ହୋଇଥାଏ। ଏଇଠି ଆପଣମାନେ ଦେଖିପାରୁଥିବେ କିଭଳି ଗୁନ୍ଥା ହେଉଛି।
ସେଇଟା ଥୁଆ ହେଇଛି।
କୋଉଠି? ଆଚ୍ଛା, ଏଇଠି। ଓ, ଏଇଠି ପିମ୍ପୁଡ଼ି ଲାଗିଗଲେ ଏଥିରେ। ଦେଖନ୍ତୁ ଗାଇସ୍, ଇଏ ହେଲା ଜିଆ। ଇଏ ଦେଖନ୍ତୁ ଜିଆ ହାର। ଇଏ ଦେଖନ୍ତୁ ଜିଆ ହାର। ଜିଆରେ ପୁରା ହାର କରାହେଇଛି, ଯାହାଦ୍ୱାରା ଆମେ ଏଠି ପକେଇଲେ ଚୁଙ୍ଗୁଡ଼ି ତାକୁ ଖାଇବେ। ଜଲ୍ଦି ଯଦି ଆମେ ନ ଉଠେଇବା, କ'ଣ କରିବ ନା ସେ ଚୁଙ୍ଗୁଡ଼ି ତାକୁ କାଟିଦେବ। ସେଇଭଳି ଆମେ ଏମିତି ଇଏ ଦେଖନ୍ତୁ ଦିଟା ଛଡ଼ା ଇଏ ଦିଟା ଲାଗି ଯାଇଛି, ଦିଟା ଇଏରେ ଦିଟା ଲାଗି ଯାଇଛି। କ'ଣ କରୁଛି ନା ଧରି ହଉନି। ତିନିଟା ୟାର ଛୋଟିଆ ଜାଗାରେ ବହୁତ ଛଡ଼ ନେଇ ଆସିଛନ୍ତି, ଯାହାଦ୍ୱାରା ଦିଟା ଦିଟା ତିନିଟା ଦିଟା ତିନିଟା ଏମିତି ଛନ୍ଦି ହେଇଯାଉଛି। କେତେଟା ଧରିଲେ?
ଗୋଟାଏ ଗଣ୍ଠି ବାହାର।
କେତେଟା ଧରିଲେ ନା ଧରିନ? ଆଚ୍ଛା, ଏବେ ଜଷ୍ଟ ପଇଲା ଷ୍ଟାର୍ଟ ହେଲା। ଠିକ ଅଛି, ଦେଖିବା କେତେ କ'ଣ ଧରୁଛନ୍ତି, କ'ଣ ହେଉଛି। ଆପଣ ଭିଡ଼ିଓ ଉପରକୁ ଲାଗି ରୁହନ୍ତୁ ଆଣ୍ଡ ଆମେ ସନ୍ଧ୍ୟା ଯାକେ ଏଠି ରହିବୁ, ଆକ୍ଟିଭ ରହିବୁ ଆଉ ଆପଣମାନଙ୍କୁ ପୁରା ଦେଖେଇ ଚାଲିବୁ କେଉଁ ଟାଇପ୍ର ସବୁ ମାଛ ପଡ଼ୁଛି ଆଣ୍ଡ କ'ଣ କ'ଣ ପଡ଼ୁଛି। ଚାଲ। କିନ୍ତୁ ଲାଗୁଛି କିଏ ଗୋଟେ ଖାଇଛି ଚୁଙ୍ଗୁଡ଼ି କି କ'ଣ ଜାଣିନି, ଗୋଟେ ଫିଲ୍ ହେଉଛି କି ହଁ ଗୋଟେ କିଏ ଲାଗୁଛି, ଜଣା ପଡ଼ୁନି। ଟାଣୁନି, କୋଉଠି ଲାଗିଯାଇଛି।
ଟେକ୍ ତ ଦେଖିବା।
ହଉ ଦେଖିବା।
ଧୀରେ ଧୀରେ ସାଡେ ଆଗ ପଛ କରିବିନି।
ଭାଇମାନେ, ଏ ଦୁଇ ଜଣ ଭାଇ ମିଶିକିରି ଟୋଟାଲ କେତେଟା ଚୁଙ୍ଗୁଡ଼ି ଧରିଛନ୍ତି ଆପଣମାନେ ଦେଖାଉଛି। ଏବେ ଷ୍ଟାର୍ଟିଂ କରୁ କରୁ ଗାଇସ୍ ଦୁଇଟା ପଡ଼ିଯାଇଛି। ଦୁଇଟା ମୁଁ ଆପଣମାନଙ୍କୁ ଇଏ ଦେଖନ୍ତୁ, ଦୁଇଟା ଚୁଙ୍ଗୁଡ଼ି ଛୋଟ ନିରୀହ ଛୁଆମାନଙ୍କୁ ଧରି ଦେଇଛନ୍ତି। ଆଉ କ'ଣ କରିବା, ଛୋଟ ଛୁଆ ଦି ତିନିଟା, ଟୋଟାଲ ତିନିଟା ଚୁଙ୍ଗୁଡ଼ି ଧରିଛନ୍ତି। ଇଏ ଦେଖନ୍ତୁ, ମୁଁ ତ ହାତ ହେଇପାରିବିନି। ଦେଖନ୍ତୁ, ଆଉ ଏବେ ନେକ୍ସଟ ଆଉ ପକେଇବେ। ଚାଲ ଦେଖିବା ଆଗକୁ କ'ଣ କ'ଣ ସବୁ ଘଟୁଛି ଆଉ କେମିତିଆ ଚୁଙ୍ଗୁଡ଼ି ଧରୁଛନ୍ତି। ଆଉ ଗୋଟେ ଏଠି ଦେଖିପାରୁଥିବେ କେତେ ବଡ଼ ଚୁଙ୍ଗୁଡ଼ିକୁ ସେ ଫାଶରେ ଦେଇଛନ୍ତି ବଡ଼ ମାଛ ପାଇଁ। ଇଏ ଦେଖନ୍ତୁ ଗାଇସ୍, ଇଏ ଦେଖନ୍ତୁ କେତେ ବଡ଼ ଚୁଙ୍ଗୁଡ଼ି ଦେଖିପାରୁଛନ୍ତି। ଏଇସବୁ ବଡ଼ ମାଛ ଧରିବା ଲାଗି ଫାଶ ପଡ଼ିଛି। ଗୋଟେ ଚୁଙ୍ଗୁଡ଼ି ଆସିଲା, ଆପଣମାନେ ଦେଖନ୍ତୁ, ଛୋଟ ଚୁଙ୍ଗୁଡ଼ି ଦେଖାନ୍ତୁ। ଓ ଭାଇ, କେତେ କୁନି ଚୁଙ୍ଗୁଡ଼ି ଗାଇସ୍ ପଡ଼ିଲା। ଏଇ ଏବେ ଟୋଟାଲ ଚାରିଟା ଚୁଙ୍ଗୁଡ଼ି ହେଲା। ଏଇ ଜାଗାଟା ଭଲ ନାହିଁ ବୋଲି ଏବେ ଜାଗା ଚେଞ୍ଜ କରିବେ ଏମାନେ ଆଣ୍ଡ ଆଉ ଗୋଟେ ଜାଗାକୁ ଯିବେ, ଯାଇକିରି ପକେଇବେ। ମୁଁ ଉଠେଇବାକୁ ଚେଷ୍ଟା କରିଛି, ଦେଖାଯାଉ। ଲାଗୁଛି ଗୋଟେ ବଡ଼ ଚୁଙ୍ଗୁଡ଼ି ମୋ ହାତରେ ପଡ଼ିଛି, ବଢ଼ୁଛି ଗାଇସ୍। ବଡ଼ଟା ଥିଲା, ଆରେ ୟାର ଛୋଟଟା ହିଁ ଆସିଲା ଗାଇସ୍। ଛୋଟ ଚୁଙ୍ଗୁଡ଼ି ଆସିଲା ମୋ ହାତରେ ଗାଇସ୍, ଦେଖିପାରୁଥିବେ ଛୋଟ ଚୁଙ୍ଗୁଡ଼ି ହେଲା, ବଟ ବଡ଼ଟା ଅଛି ଏଇଠି, ବହୁତ ବଡ଼ ଅଛି, ଯିଏ ମୋତେ ପୁରା ବହୁତ ଜୋର ଘୋଷାରୁଥିଲା। ମୁଁ ଠିକ କରୁଛି କି ଭୁଲ କରୁଛି, ବଟ୍ ଚୁଙ୍ଗୁଡ଼ି ଧରିଲେ ଟିକେ ଖୁସି ଲାଗୁଛି ଆଉ ବହୁତ ଦୁଃଖ ଲାଗୁଛି କି ଆମେ ଛୋଟ ଛୁଆଙ୍କୁ ମାନେ ଧରିକି ମାରିକି ଖାଇ ଦଉଛୁ। ଆକୁ ଆମେ ଛଡ଼ କହୁ, ବହୁତ ଜାଗାରେ କିଏ ବଂଶୀ କହେ, କହିହେବନି କିଏ କୋଉ ଟାଇପ୍ର କହେ। ଦେଖନ୍ତୁ ଗାଇସ୍, ସିଆଡ଼ୁ ଗୋଟେ ମାଛ ଟାଣିକି ନେଇଛି। ଏ ଅଛି, ଦେଖନ୍ତୁ ଗାଇସ୍, ଗୋଟେ ଚୁଙ୍ଗୁଡ଼ି ଲାଗିଛି, ଆସିବ କି ନାହିଁ ଜଣା ନାହିଁ, ଛାଡ଼ି ଦେଇ ପଳେଇଲା। ସୁଅ ତାକୁ ଟାଣି ନେଇଯାଉଛି, ସୁଅ ତାକୁ ଟାଣି ନେଇଗଲା ଗାଇସ୍। ଗାଇସ୍ ଗୋଟେ ବଡ଼ଟା ଲାଗିଛି, ବହୁତ ବଡ଼ ଗାଇସ୍, ବହୁତ ବଡ଼ ଲାଗିଛି, ବହୁତ ବଡ଼। ଦେଖ ଗାଇସ୍, ବହୁତ ବଡ଼ ଲାଗିଛି। ଆରେ ଗାଇସ୍, ବହୁତ ବଡ଼ ଲାଗିଥିଲା, ଗୋଟେ ଉଠୁ ଉଠୁ ସେ ଖସିଗଲା ଗାଇସ୍। ପୁରା ଦେଖୁଛୁ କେମିତି ଶୁଆ ଇଏ କଲା। ଆପଣ ଦେଖୁଥିବେ କେତେ କଚରା ରାସ୍ତା ଏଇରେ ଭାଇ, ଡର ଲାଗୁଛି ସାପ ଜନ୍ତୁର। ଗୋଟେ ଆମେ ଏଇ ମଝି ହିର ଦେଇକି ଯିବା ଆଣ୍ଡ ସେ ଜାଗାରେ ମାଛ ପଇଲାନି ବୋଲି, ସେ ଜାଗାରେ ଚୁଙ୍ଗୁଡ଼ି ପଇଲାନି ବୋଲି ଆମର ଏପଟ ଜାଗାକୁ ଆସିଛନ୍ତି ପିଲା। ଏପଟ ଜାଗାକୁ ଜଣେ ଆସିଛି, ବଟ୍ ମୁଁ ଜାଣିପାରୁନି ସେ କୋଉଠି ଅଛି। ଅପୁନେ ଓ ଏଇ ଜାଗାରେ ସେ ଧରିଛି। ଆପଣମାନେ ଦେଖନ୍ତୁ କେତେ କଷ୍ଟ କରୁଛନ୍ତି ଭାଇ ଗୋଟେ ଦିଟା ଚୁଙ୍ଗୁଡ଼ି ପାଇଁ।
କେତେ ପଡ଼ିଲା ତାର? ସେମିତି ଛୋଟ ଛୋଟ ବହୁତ ପଡ଼ିଛି। ଖାଉଛନ୍ତି ସେଠି କିବା କ'ଣ କେମିତି ପଡୁଛି? କେତେଟା ଧଇଲୁ? ଛୋଟ ବି ନାହିଁ, ଛୋଟ ବି ନାହିଁ। ସେ ଛୋଟ ତ 10ଟା ଖଣ୍ଡେ ନା 9ଟା ଖଣ୍ଡେ ହେଲାଣି। ମୁଁ 7ଟା ଖଣ୍ଡେ 6ଟା ଖଣ୍ଡେ ଧଇଲି, ସିଏ ଧରିଛି। ଆଉ ଭାଇମାନେ, କେତେ କଷ୍ଟ ଚାଲିଛି, ବଟ କ'ଣ କରିବା, ଗୋଟେ ଚୁଙ୍ଗୁଡ଼ି ବି ପାରୁନି। ଯା ଯା ବୋର ନଈଟା କେତେ ସୁନ୍ଦର ଲାଗୁଛି ନା ଦେଖନ୍ତୁ। ଆମେ ଛୋଟବେଳେ ବହୁତ ମାଛ ଧରୁଥିଲୁ ଏଇଠି ଆସିକି। ଆମେ ଏମିତି ପୋତିଥବୁ ବଡ଼ ବଡ଼ ଭେକ୍ଟା ମାଛ।
ଜାଗା ନାହିଁ, ଟିକେ ପାଣି ବଢି ଯାଇଛି ନା।
ଏଇ ଲାଗିଗଲା ରେ କୋଉଠି, ଉଠା। ହଁ।
ସେ ସିଧା ପକା।
ମୁଁ ସେମିତି ହିଁ ପକେଇବି। ଜାଗାରେ ବି ଗୋଟେ ବି ଚୁଙ୍ଗୁଡ଼ି ପଡୁନି, ସେଥିପାଇଁ ଆମେ ଆଉ ଗୋଟେ ଜାଗା କରି। ଆପଣ ଦେଖୁଥିବେ, ସାମାନ୍ୟ ଗୋଟେ ଚୁଙ୍ଗୁଡ଼ି ପାଇଁ ଆମେ କେତେ ମେହନତ କରିଛୁ। ଏ ଜାଗାରୁ ସେ ଜାଗା, ସେ ଜାଗାରୁ ସେ ଜାଗା, ବାସ୍ ଲାଷ୍ଟକୁ କେତେଟା ପଡ଼ିବ ନା 5-7ଟା ଚୁଙ୍ଗୁଡ଼ି ପଡ଼ିବ, ବାସ୍ ଏତିକି। ଦେଖାଯାଉ କ'ଣ ହେଉଛି, କାହିଁକିନା ଆପଣମାନେ ଜାଣିଥିବେ ଚୁଙ୍ଗୁଡ଼ି ବହୁତ କଷ୍ଟଲି, ଚୁଙ୍ଗୁଡ଼ି ବହୁତ କଷ୍ଟଲି, ମାନେ କିଣିବାଟା ଆମ ପାଇଁ ବହୁତ ମୁସ୍କିଲ ହେଇଯିବ। ଦେଖନ୍ତୁ କେତେ ବଡ଼ ଚୁଙ୍ଗୁଡ଼ି ଜିଅଳ ଦିଆହେଇଛି। କାଲିଠୁ ଦିଆହେଲାଣି ନା, ପୁରା କାଲିଠୁ ଇଏ ଦିଆହେଇଛି, କାଲିଠୁ ଜିଅଳ ଦିଆହେଇଛି, କିନ୍ତୁ ସୂତାରେ ହେଇଛି ଦେଖନ୍ତୁ। ଏ କାଲିଠୁ ବଡ଼ ଛଡ଼ରେ ଆକୁ ଦିଆହେଇଛି, ବଡ଼ ମାଛ ଲାଗିବ ବୋଲି। ଏ ଦେଖନ୍ତୁ, କଣ୍ଟା ଦେଖିପାରୁଥିବେ ଏଇଭଳି କଣ୍ଟା କେତେ ବଡ଼ ଚୁଙ୍ଗୁଡ଼ି ଇଏ କାଲିଠୁ ଦିଆହେଇଛି। ଆଣ୍ଡ ସେ କହୁଛନ୍ତି ଯେ 4 ଦିନ ଇଏ ବଞ୍ଚିବ। ଓ ଭାଇ, କେମିତି ସେ ବଞ୍ଚିବା ଲାଗି କେମିତି ଚେଷ୍ଟା କରୁଛି ଆମର ସେ ଜେଜ। ଆକୁ ନେଇକିରି ଆଉ ଗୋଟେ ଜାଗାରେ ପୋତିବେ ପାଣି ଭିତରେ ବୁଡ଼େଇକିରି। ଆଉ ପାଣି ଭିତରେ ବୁଡ଼େଇ ନେବ ନା, ଦେଖା ଦେଖା ମରିଯିବ। ପାଣି ଭିତରେ ବୁଡ଼େଇ ନେବେ ଆଉ ଗୋଟେ ଜାଗାରେ ଯାଇକିରି ପୋତିବେ। ଆଉ ଟୋଟାଲ ଏମାନେ ଧଇଲେ ଏତିକି ଚୁଙ୍ଗୁଡ଼ି ଦେଖନ୍ତୁ। ଟୋଟାଲ ଏତିକି ଚୁଙ୍ଗୁଡ଼ି ଧରିଛନ୍ତି, ସବୁ ଛୋଟ ଛୋଟ ଚୁଙ୍ଗୁଡ଼ି, କେତେ କୁନି ଚୁଙ୍ଗୁଡ଼ି, ସବୁ ଛୋଟ ଛୋଟ ଛୁଆକୁ ସବୁ ଧରି ଦେଇଛନ୍ତି। ସିଏ ଧରିଛି ଆଉ ଇଏ ଧରିଛି, 2 ଜଣ ମିଶିକି ଧରିଛନ୍ତି। ଟୋଟାଲ ଏତିକି। ଚାଲ, ଆଜିର ବ୍ଲଗ୍କୁ ଆମେ ଏଣ୍ଡ କରିବା। ଆଉ ନେକ୍ସଟ ବ୍ଲଗ୍ରେ ଆଉ ଭିଡ଼ିଓ ଯଦି ପସନ୍ଦ ଆଉଥିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।